50 କୋଟି ଟଙ୍କାର ଜମି ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଗିରଫ ହୋଇଥିବା ଉମାମଣି ବିଲ୍ଡରର ମାଲିକ ନାରାୟଣ ନାୟକଙ୍କୁ ପୁଲିସ ଦୁଇଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡ ନେବା ପରେ ନାରାୟଣ ଠକିଥିବା ଟଙ୍କା କେଉଁଠି ରଖିଛନ୍ତି ସେ ସମ୍ପର୍କରେ ଜେରା କରାଯିବ। ଏଥିସହ ଏହି ଠକେଇରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଲୋକଙ୍କୁ ଭୁବନେଶ୍ୱରରେ ଜମି ଯୋଗାଇ ଦେବା କହି ଉମାମଣି ବିଲ୍ଡରର ମାଲିକ ନାରାୟଣ ଚନ୍ଦ୍ର ଜେନା ପ୍ରାୟ 50 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗରେ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ମିଳିଥିବା ସୂଚନା ଅନୁସାରେ ନାରାୟଣ ହେଉଛନ୍ତି ହାଇଟେକ୍ ବିଲ୍ଡରର ମାଲିକ ତିରୁପତି ପାଣିଗ୍ରାହୀଙ୍କ ଜଣେ ସହଯୋଗୀ। ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ଏନ୍ସିପି। ଚିଟ୍ଫଣ୍ଡ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛନ୍ତି। ଏଟି ଗ୍ରୁପ୍ ମାଲିକ ପ୍ରଦୀପ ସେଠୀଙ୍କ ସହ ଅନେକ ମନ୍ତ୍ରୀ ଓ ସାଂସଦଙ୍କ ସମ୍ପର୍କ ରହିଛି। ସିବିଆଇ ତଦନ୍ତ ଦ୍ୱାରା ହିଁ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ। ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଆସନ୍ତାକାଲି ଏନ୍ସିପି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ ବୋଲି ଏନ୍ସିପି ଭୁବନେଶ୍ୱର ଜିଲ୍ଲା ସଭାପତି ଗଣେଶ ଦାସ କହିଛନ୍ତି।
ତାଙ୍କର ବରିଷ୍ଠ ମନ୍ତ୍ରୀମାନେ
ସେଥିପାଇଁ ଆମର ନାହିଁ ତମେ ଯୋଉ ଦାବି କରିବା 22,000 ହିତାଧିକାରୀ।
ଏଇ ଯୋଉ ନବୀନ ସରକାରକୁ ତୁରନ୍ତ ବହିଷ୍କାର କରି ଏକ ସିବିଆଇ ଇନକ୍ୱାରି କିମ୍ବା କେନ୍ଦ୍ରୀୟ ତଦନ୍ତ କୌଣସି ଏଜେନ୍ସିକି ବସେଇଲେ ଆର ଠିକ୍ ଭାବରେ ତଦନ୍ତ କରିହେବ।
ଚିଟ୍ଫଣ୍ଡରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗକୁ ସରକାର ଗୁରୁତ୍ୱର ସହ ନେଉଛନ୍ତି, ମାତ୍ର ସେମାନଙ୍କ ବାବଦରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସ୍ପଷ୍ଟ କହିନାହାନ୍ତି। ବରଂ ଡିପୋଜିଟର୍ସ ବିଲ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ନିକଟରେ ଦାବି ଜଣାଇଛୁ ବୋଲି ଦିଲ୍ଲୀ ଗସ୍ତରୁ ଫେରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
Of course, we are taking it very seriously, and I think with the presidential assent to the bill, in the future some relief will come to them.
ଏଥର ଆଉ ରାଜ୍ୟ ଭିତରେ ନୁହେଁ, ଦିଲ୍ଲୀରେ ହେବ ସମାବେଶ, ତା ପୁଣି ସ୍ୱତନ୍ତ୍ର ମାନ୍ୟତା ଦାବିକୁ ନେଇ। ରାମଲୀଳା ମଇଦାନରେ ଆସନ୍ତା 12 ତାରିଖରେ ବିଜେଡି କରିବ ସ୍ୱାଭିମାନ ସମାବେଶ। ହଜାର ହଜାର ଲୋକଙ୍କୁ ଏକାଠି କରି ହକ୍ ମାଗିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଦଳ।
ଏଥର ଦିଲ୍ଲୀରେ ଲଢ଼େଇ ପାଇଁ ସଜବାଜ ହୋଇଛି ବିଜେଡି। ରାଜଧାନୀରେ ସ୍ୱାଭିମାନ ସମାବେଶ କରି ହକ୍ ମାଗିବ ଦଳ। ନୂଆଦିଲ୍ଲୀର ରାମଲୀଳା ମଇଦାନରେ ହଜାର ହଜାର ଲୋକଙ୍କୁ ଏକଜୁଟ କରି କେନ୍ଦ୍ର ଅବହେଳାର ପ୍ରତିବାଦ କରିବାକୁ ରଣନୀତି କରିଛି ବିଜେଡି। ଖାଲି ସେତିକି ନୁହେଁ, ସ୍ୱାଭିମାନ ସମାବେଶରେ ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗ ଉଠାଇ କେନ୍ଦ୍ର ବିରୋଧୀ ସ୍ୱରକୁ ଦଳ ଆହୁରି ଶାଣିତ କରିବ ବୋଲି ନୂଆଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
The Swabhiman rally in Delhi on the 12th of this month, we will strongly put forward at the rally in Delhi our demand for a special category status, and so also submit to the Rashtrapati on that day the 1 crore signatures that we'll have collected from our people here in Odisha.
12 ତାରିଖରେ ହେବାକୁ ଥିବା ଏହି ସମାବେଶ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। 6ଟି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଲୋକେ ଦିଲ୍ଲୀ ବୁହା ହେବେ। ସଭାସ୍ଥଳଠାରୁ ଆରମ୍ଭ କରି ଯିବା ଆସିବା ପର୍ଯ୍ୟନ୍ତ ଦାୟିତ୍ୱ ଅନେକ ନେତାଙ୍କୁ ଦିଆଯାଇଛି। ରହଣି ବ୍ୟବସ୍ଥା ବୁଝିଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ଓ ରୋହିତ ପୂଜାରୀ। ସମାବେଶ ହେବାକୁ ଥିବା ରାମଲୀଳା ମଇଦାନର ତଦାରଖ ଦାୟିତ୍ୱ ମିଳିଛି ପ୍ରଭାତ ବିଶ୍ୱାଳ ଓ ସମୀର ଦାସଙ୍କୁ। ସମାବେଶରେ ଯୋଗ ଦେଉଥିବା ଲୋକଙ୍କ ପାଇଁ ଖାଦ୍ୟ ତଦାରଖ କରିବେ ସାଂସଦ ରବିନାରାୟଣ ମହାପାତ୍ର ଓ ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ବସ୍ ଓ ଟ୍ରେନ୍ ଯୋଗେ ଲୋକଙ୍କୁ ପଠାଇବାର ଦାୟିତ୍ୱ ମିଳିଛି ଡାକ୍ତର ଦାମୋଦର ରାଉତ, ବିଜୟଶ୍ରୀ ରାଉତରାୟ, ପ୍ରତାପ ଦେବ ଏବଂ ପ୍ରଭାତ ତ୍ରିପାଠୀଙ୍କୁ। ନୂଆଦିଲ୍ଲୀରେ ଗଣମାଧ୍ୟମର ଦାୟିତ୍ୱ ବୁଝିବା ପାଇଁ ବୈଜୟନ୍ତ ପଣ୍ଡା, ଦେବୀ ମିଶ୍ର ଓ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଦିଲ୍ଲୀରେ ଅଫିସ ଦାୟିତ୍ୱରେ କଳ୍ପତରୁ ଦାସ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମା ପ୍ରମୁଖ ରହିବେ।
6ଟି ସ୍ପେଶାଲ ଟ୍ରେନ୍ ଯାଉଛି, ଗୋଟିଏ ପୁରୀରୁ, ଗୋଟେ କଟକରୁ, ଗୋଟେ ଯାଜପୁର ରୋଡ଼ରୁ, ଗୋଟେ ସମ୍ବଲପୁରରୁ, ଗୋଟେ କୋରାପୁଟରୁ, ଗୋଟିଏ ବ୍ରହ୍ମପୁରରୁ। କିଛି ଜାଗାରେ ମଧ୍ୟ ରେଗୁଲାର ଟ୍ରେନ୍ର ସ୍ପେଶାଲ କୋଚ୍ ସ୍ଥାନୀୟ ସ୍ତରରେ ସେମାନେ ଅନୁରୋଧ କରିଛନ୍ତି ରେଲୱେକୁ ଦେବା ପାଇଁ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଅଧିକାର ରାଲି ପରେ ନବୀନ କରିବାକୁ ଯାଉଛନ୍ତି ସ୍ୱାଭିମାନ ସମାବେଶ। ତେବେ ସମାବେଶ କେତେ ଦୂର ବିଜେଡିର ଦାବିକୁ ପୂରଣ କରିପାରୁଛି ତାହା ଆଗାମୀ ଦିନ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।